ହାଇ ହ୍ୟାଲୋ ଗାଇସ୍, ବନ୍ଧୁମାନେ ସବୁ ରେଡି ଅଛନ୍ତି ତ? ଆଉ ଗୋଟିଏ interesting, amazing, excellent training session ନେଇକି ଆସିଛି, ଯୋଉଟା ଟିକେ ଆଉ ଟିକେ ଆପଣଙ୍କୁ ମୋଟିଭେଟ୍ କରିଦବ, କାହିଁକି ନା ବଢିଆ ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଚାଲିଛି। ଭିଡ଼ିଓ ଗୁଡ଼ା କେମିତି ଲାଗୁଛି? ଆଜି ସେସନଟା ତ ମଜାଦାର ଅଛି। ଲାଷ୍ଟକୁ ଗୋଟେ କିଛି ବଢିଆ ଜିନିଷଟେ କହିବି। ନାଇଁ, ତା ପୂର୍ବରୁ ଆପଣମାନେ ଟିକେ ସବସ୍କ୍ରାଇବ କରିକି, ଲାଇକ୍ କରିକିରି କମେଣ୍ଟ ଆଗ ପକେଇ ଦିଅନ୍ତୁ, ଲେଖିଦିଅନ୍ତୁ "brilliant video, excellent video, amazing, great"। ସେଇଟା ବଢିଆ ଲାଗେ ଗାଇସ୍। ତ ଡେରି ନକରି ଆମର ଷ୍ଟାର୍ଟ କରିବା। ତ ଗାଇସ୍, ଫ୍ରେଣ୍ଡସ୍, ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଭିତରକୁ ଆସିପାରେ କି? ଟିକେ ଫ୍ୟାନଟା ମୁଁ ଅନ୍ କରିପାରେ କି? ଆପଣଙ୍କ ପାଇଁ ଟିକେ ଚାହା ଆଣିବି କି? ଗାଇସ୍, ମୁଁ ପୋଲାଇଟ୍ ମାନେ ପୋଲାଇଟ୍ର ସହ କହିଲି, ତା ମାନେ କ'ଣ ସାର୍? ଆକୁ ଆମେ କହିଲୁ ରିକ୍ୱେଷ୍ଟ। କେମିତି କରିବା? Whenever you want to make a request, that too ଗୋଟେ ଲେକ୍ଚରକୁ, ଗୋଟେ ପ୍ରଫେସରକୁ, ପ୍ରିନ୍ସିପାଲକୁ, କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇଛନ୍ତି, IAS ହେଲା, OPS officer, ଯେଉଁମାନେ ଅଫିସର ଲେଭେଲରେ ଅଛନ୍ତି, ତାଙ୍କ ପାଇଁ ଆମେ ୟୁଜ୍ କରିବା ଗାଇସ୍, ସାର୍ ଟିକେ ସାଇନ୍ କରିଦେବେ କି here? May you sign here? ଏଇଟା କ'ଣ ହେଲା ନା ଏଇଟା ହେଲା ରିକ୍ୱେଷ୍ଟ। ଆପଣ ଯେତେବେଳେ highest politeness guys, highest politeness, ପୁରା ଫର୍ମାଲ, ସେଇଟା କ'ଣ ନା ସାର୍ ମେ। ଆପଣ ଯେବେ ବି କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ କିମ୍ବା କଲେଜରେ ଆପଣ ଯାଇଛନ୍ତି, ଆପଣ କିଛି ଆପ୍ଲିକେସନ ନେଇକିନା, ସାର୍ ଟିକେ ଆପଣ, ସାର୍ ଟିକେ ଆପ୍ରୁଭ, ପ୍ଲିଜ ଟିକେ ଆପ୍ରୁଭ ନା, ପ୍ଲିଜ ନାହିଁ, may you approve this, may you sign here, highest politeness. ଆଉ ଫର୍ମାଲିଟିରେ ବି ଟପ୍ ଲେବୁଲରେ ଅଛି ଗାଇସ୍। ଯେତେ ଆମେ ଆଜି ପର୍ଯ୍ୟନ୍ତ ପଢିଛେ, ଆଜି ପାଠଟା ହଉଛି, ମନେ ରଖିଥାନ୍ତୁ, ଗୋଟେ ହଉଛି ମଲେଇ। ଆଉ ଏଇଟା ଯଦି ଶିଖିଗଲା, ଆପଣ କଥାବାର୍ତ୍ତାର ଢଙ୍ଗ ରଙ୍ଗ ଚେଞ୍ଜ ହେଇଯିବ। ତେଣୁ ଆଜି କଣ୍ଟେଣ୍ଟଟା ପୁରା ଧ୍ୟାନ ରଖି ଦେଖନ୍ତୁ, କାରଣ ଏଗୁଡ଼ାକ ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛନ୍ତି, ସମହାଉ ଆମେ କନଫ୍ୟୁଜ ଅଛୁ କି ଜାଣିପାରୁନୁ, ସେ କ୍ଲାରିଟିଟା ଆଜି ହେଇଯିବ। ଆପଣ ଯେବେ ବି ଆଜି ନିଜ ଡିରେକ୍ଟର କି ଚେୟାରମ୍ୟାନ ଲେବୁଲ ଗଲେ କି ଗୋଟେ ତହସିଲଦାର ପାଖକୁ ଯାଉଛନ୍ତି, "Sir, may you check the file, sir? Sir, ଟିକେ ଫାଇଲଟା ଚେକ୍ କରିଦେବେ କି? ଆପଣ ଟିକେ ଚେକ୍ କରିଦେବେ କି?" ପୁରା ପୋଲାଇଟନେସ୍ ଓଡ଼ିଆରେ କହୁଛନ୍ତି, ଇଂଲିଶରେ may you check the file, may you approve the application, may you approve the pending proposal, may you, ପୁରା ପୋଲାଇଟନେସ୍। ଏଇଟା କ'ଣ ହେଲା? ରିକ୍ୱେଷ୍ଟ, ଅନୁରୋଧ କରିବା। ଆପଣ ଯେବେ ବି ଯାଉଛନ୍ତି ଏବଂ ଅନୁରୋଧରେ ଆପଣ ମ୍ୟାକ୍ସିମମ୍ ପୋଲାଇଟନେସ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଠି ସବୁବେଳେ ମେ କହିବେ। କ୍ଲାସରେ ବସିଛନ୍ତି, ପାଠପଢ଼ା ଚାଲିଛି କି ଗୋଟେ ଲେକ୍ଚର ଟ୍ରେନିଂ ସେଣ୍ଟରରେ ବସିଛନ୍ତି, ସେ ଜାଗାରେ ହଠାତ୍ ଆପଣ ମାନେ କିଛି ବୁଝିପାରିଲେନି, may you explain it, may you repeat the chapter, may you explain the third point, may you, ଅନୁରୋଧ କରିବା, ରିକ୍ୱେଷ୍ଟ କରିବା, ମେ ୟୁ ସବୁବେଳେ। ଜାଣିପାରିଲେ? ଓଲଟା କରିଦିଅନ୍ତୁ। ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ କ'ଣ ଭିତରକୁ ପଶିଲା ବେଳକୁ "May I come in, sir?" ପୁରା ପୋଲାଇଟନେସ୍। ଏଇଟା କ'ଣ ହେଲା? May I, asking for permission. ସେଇଟା ମେ ୟୁ ଥିଲା, may you explain the third point. ଏଇଟା କ'ଣ ହେଲା? May I come in, sir? ଏଇଟା କ'ଣ? Asking for permission. ଆପଣ ପ୍ରେଜେଣ୍ଟରେ ରହିକିନା, sitting at the present moment, ଆପଣ ଯେବେ କେବେ କି କିଛି ପରମିସନ ମାଗିବାକୁ ଚାହୁଁଛନ୍ତି, ଫର ଏକ୍ଜାମ୍ପଲ ଆପଣ କ୍ଲାସରେ ବସିଛନ୍ତି କି ଅଫିସରେ ବସିଛନ୍ତି, ଥଣ୍ଡା ଲାଗୁଛି, "Sir, may I turn off the AC? May I switch off the fan? May I switch on the fan? ଗରମ ଲାଗୁଛି, ମେ ଆଇ, ମୁଁ କରିଦେବି, ମାନେ ଫ୍ୟାନ୍ ଟିକେ ଖୋଲିଦେବି, ମାନେ ଅନ୍ ମାରିଦେବି କି? ଗରମ ଟିକେ ଲାଗୁଛି, I feel hot. Sir, ଟିକେ ଏ ଫ୍ୟାନ୍ଟା ବଢ଼େଇଦେବି କି? May I turn up the fan? ମୁଁ ଟିକେ ପଙ୍ଖାଟା ମାନେ କମେଇଦେବି କି? May I turn down the fan? May I, ଏଇଟା କ'ଣ ହେଲା ନା ସେଇଟା ଆସ୍କିଂ ଫର ପରମିସନ। ଫର୍ଷ୍ଟ କ'ଣ ପଢିଥିଲେ? ରିକ୍ୱେଷ୍ଟ ପଢିଥିଲେ। ଆଉ ଏଇଟା ହଉଛନ୍ତି, ମନେ ରଖିଥାନ୍ତୁ, ସବୁ ହାଇଏଷ୍ଟ ପୋଲାଇଟ୍, ପୁରା ଫର୍ମାଲ। ଫର୍ମାଲି ଆପଣ ଯୋଉ ଜାଗାରେ ବ୍ୟବହାର କରିବାକୁ ଚାହିଁବେ, ସେ ଜାଗାରେ ମେ ଆଇ ହେଉଛି ଗୋଟିଏ ଜିନିଷ, ଯୋଉଟାକି ମାନେ ଆମର ଇଂଲିଶ ଟୋଟାଲ ଲାଙ୍ଗୁଏଜରେ ମେ ଆଇ ହେଉଛି ହାଇଏଷ୍ଟ ପୋଲାଇଟ୍, ହାଇଏଷ୍ଟ ଫର୍ମାଲିଟି କୁହାଯାଏ। ଏଇଟା ଫର୍ମାଲି ଗୋଟେ ଏନଭାରମେଣ୍ଟ, ପୋଲାଇଟନେସ୍ ବି ବହୁତ ଅଛି ଗାଇସ୍। ଏବେ ଭାବନ୍ତୁ ଆପଣଙ୍କର ଗୋଟେ ଫଙ୍କସନ ହଉଛି, ଆପଣ ଗେଷ୍ଟକୁ ଡାକିଛନ୍ତି, ସାର୍ ଆପଣଙ୍କ ପାଇଁ ଟିକେ ଚା ଟିକେ ଆଣିବି କି? ସାର୍, ମୁଁ ଟିକେ ପାଣି ଆପଣଙ୍କ ପାଇଁ ଆଣିବି ଟିକେ? ସାର୍, କଫି ଟିକେ ଆଣିବି କି? ଇଂଲିଶରେ କେମିତି କହିବା? ମାନେ ଏଠି ସିଏ ଆମକୁ ମାଗି ନାହାନ୍ତି, ଆପଣ କି ମୁଁ ଆମ ସାଇଡରୁ ତାଙ୍କୁ କିଛି ଦଉଛେ, that means ଏଇଟା ହେଲା ଅଫର। ମେ I, ଆଗରୁ ପଢିଥିଲୁ can I, could I ପଢିଥିଲୁ, ହାଇଏଷ୍ଟ ପୋଲାଇଟ୍ ୟାର, ରେସ୍ପେକ୍ଟ ଦେବାକୁ ପଡ଼ିବ ଏଠି। May I bring a cup of tea for you? May I bring a cup of coffee for you? May I bring a glass of water for you? ସେ ମାଗି ନାହାନ୍ତି, ଆପଣ ତାଙ୍କୁ ଦଉଛନ୍ତି। କୁଆଡ଼େ ଯାଇଛ ବୁଲିବା ପାଇଁ, ମାନେ ସାର୍ ସାଙ୍ଗରେ ଅଛ, ସାର୍ ମୁଁ ଆପଣଙ୍କ ପାଇଁ ଚା ଗୋଟେ ଆଣିବି କି? May like buy cup of tea for you? ଚା କପ୍ଟା କିଣିପାରିବି ଆପଣଙ୍କ ପାଇଁ? May bring a pen for you? ମାନେ ଆପଣ ଗୋଟେ ସିନିୟର ମୋଷ୍ଟ ପର୍ସନକୁ କିମ୍ବା ନିଜର ଗଭର୍ଣ୍ଣମେଣ୍ଟ ଅଫିସରେ କାହାକୁ, କିମ୍ବା ଆପଣଙ୍କର ଲେକ୍ଚର ହେଲା, ପ୍ରଫେସର ହେଲା, ଡିରେକ୍ଟର ହେଲା, ଚେୟାରମ୍ୟାନ ସାହେବକୁ, ତାଙ୍କୁ କିଛି ଅଫର କରୁଛନ୍ତି ନିଜ ସାଇଡରୁ, ସେ ମାଗି ନାହାନ୍ତି। May I? Sir, may I ହେଇଥିଲା ବା ଆମର asking for permission. May I come in sir? May I switch on the fan? ଏଇଟା କ'ଣ ହେଲା ସାର୍? ନା, ସେଇଟା ହେଉଛି ଆସ୍କିଂ ଫର୍ ପରମିଶନ। ତମକୁ ଥଣ୍ଡା ଲାଗିଲା, ତମେ କହିଲ ଫ୍ୟାନ୍ଟା ଅଫ୍ କରିଦବ, ସେଟା ସୁବିଧା କାହାର? ତମ ସୁବିଧା। ଏଇଲା ତମେ ତାଙ୍କ ସୁବିଧାରେ ମାଗୁଛ। ମୁଁ ସାର୍ ଚାହା ଆପଣଙ୍କ ପାଇଁ ଆଣିବି ଚାହା କପ୍ଟେ, ତମେ ଚାହା ପିଇବନି, ତମେ ଚାହାଟା ଆଣି ତାଙ୍କୁ ଦବ। ଆପଣ ଯେକୌଣସି ବ୍ୟାଙ୍କ ହେଲା, ଅଲଗା ଜାଗା ଯାଆନ୍ତୁ, "May I help you" counter ଗୋଟେ ଅଛି। ତାମାନେ କ'ଣ? ଆପଣଙ୍କର ସହାୟତା କରିପାରେ କି? ପୁରା ରେଡି ହେଇ ବସିଛନ୍ତି। ବାଇ ଦ ସେ କାଉଣ୍ଟରରେ କେହି ନଥାନ୍ତି, ଖାଲି ବୋର୍ଡଟା ମରା ହେଇଥାଏ, କାଉଣ୍ଟର ଖାଲି। ମାନେ କିଛି ଜାଗାରେ ଥାଆନ୍ତି, ସେମିତି ନାହିଁ। ଆଚ୍ଛା, ଠିକ ଅଛି, ଆମର ସେଇଟା point of discussion. Point of discussion, ଆପଣ ଯେତେବେଳେ ପୁରା ପୋଲାଇଟନେସ୍, ପୁରା ମାନେ ଫର୍ମାଲି କାହାକୁ କିଛି ଅଫର କରିବାକୁ ଚାହୁଁଛନ୍ତି, ଦ୍ୟାନ୍ ଟୁ ଗୋଟେ ଟପ୍ ଲେଭେଲ ପର୍ସନ, ସେ ଜାଗାରେ ଆପଣ କ'ଣ ବ୍ୟବହାର କରିବେ ନା ସାର୍ ମେ I. ଆଗରୁ ସାର୍ can I କରିଥିଲୁ, can ଆଇଟା ସାଙ୍ଗ ପାଇଁ ଥିଲା, ସାନ ଭାଇ ପାଇଁ ଥିଲା। Can I buy biscuit for you? Can I buy chocolate for you? ମନେ ପଡୁଛି? Could I buy shirt for you? ବାପାଙ୍କୁ କହୁଥିଲ, ଅଙ୍କଲକୁ କହୁଥିଲ। ଏଇଟା କ'ଣ? ପୁରା cream layer, chairman, director, principal, government ଅଫିସରେ କି ତହସିଲଦାର ଆସିଛନ୍ତି, IAS officer, OAS officer, ସେଠି କ'ଣ କହିବ? ମେ I. ମାନେ ତାଙ୍କୁ ଆପଣ କିଛି ଅଫର କରୁଛନ୍ତି। ସାର୍, ଆପଣଙ୍କ ପାଇଁ ଗୋଟେ ଡାଏରୀ ଆଣିବି କି? ସାର୍, ଗୋଟେ ପେନ୍ଟା କିଣିଦେବି କି? May I buy a pen for you? May I bring a cup of tea for you? May I bring a glass of water for you? ବୁଝିପାରିଲେ? ଏଇଟା ଅଫର କ'ଣ ହେଲା? ମାନେ ସିଏ ମାଗି ନାହାନ୍ତି, ଆପଣ ନିଜ ସାଇଡରୁ ଦଉଛନ୍ତି। That is called may I. Sir, ସରିଗଲା? ସାର୍, ସରିଲା କୋଉଠୁ ମା? ବଢିଆ ଚାପ୍ଟରଟା ଅଛି। ଭଗବାନ ଆପଣଙ୍କର ଭଲ କରନ୍ତୁ, ଟେନସନ ଦିଅନ୍ତୁ, ଏମିତି ଟିକେ ଭଲ କିନା ଦେଖନ୍ତୁ। ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ, ଭଗବାନ ଆପଣଙ୍କର ଚଲାପଥକୁ ପୁରା କୁସୁମିତ କରିଦିଅନ୍ତୁ। ଭଲ ଓଡ଼ିଆରେ ସାର୍ କହୁଛନ୍ତି ଆପଣ। ମାଷ୍ଟର ସାର୍ ଓଡ଼ିଆ ପ୍ରାକ୍ଟିସ କରୁଛି। May God bless you. ଆପଣ ନିଶ୍ଚିତ ମୋବାଇଲରେ SMS ପଢ଼ୁଥିବେ କିମ୍ବା କାହାକୁ ଦଉଥିବେ। May God fulfill all your dreams. May God make your life bed of roses. May God okay, help you to achieve your goal in life. ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ା। ଆରେ ବାବୁ, ଏଇଟା କ'ଣ? ଏଇଟା ୱିଶ୍। କାହାକୁ ଯଦି ୱିଶ୍ କରିବାକୁ ଚାହୁଁଛନ୍ତି, ଆପଣ ମେରେ ବସ। ତା ଦେହରେ ଗୋଟେ କଣ୍ଡିସନ ଅଛି। କଣ୍ଡିସନ, ଯଦି ଆପଣ କହିଲେ "May God bless you", ଲାଷ୍ଟକୁ ଆପଣ ଫୁଲ ଷ୍ଟପ୍ ଦେବେନି, ସେଠି ଏକ୍ସକ୍ଲାମେଟୋରୀ ମାର୍କ ଦେବେ। କାହିଁକି ସାର୍? ଆରେ ବାବୁ, ଭଗବାନ କେତେ ସାହାଯ୍ୟ କରିବେ ତମକୁ ଜଣା ଅଛି? ଫୁଲ ଷ୍ଟପ୍ କେମିତି? ଭଗବାନ ଉପରେ, ଠାକୁରଙ୍କ ଉପରେ ନିର୍ଭର କରେ। ଠାକୁର ତମେ ଏତିକି ଦେବେ କି ଏତିକି ଦେବେ। ତେଣୁକରି "May God bless you" ଆପଣ ଯଦି କହୁଛନ୍ତି, ସେ ଜାଗାରେ ଆପଣ କ'ଣ ବ୍ୟବହାର କରିବେ ନା ସାର୍ ଏକ୍ସକ୍ଲାମେଟୋରୀ ମାର୍କ, ଆଉ କିଛି ବ୍ୟବହାର କରିବେନି। ଆଚ୍ଛା, ମୁଁ ଯଦି ତାପରେ କହିଲି, ଆଚ୍ଛା, "May God fulfill all your dreams", ସବୁ ସାର୍ ଏକ୍ସକ୍ଲାମେଟୋରୀ ମାର୍କ। ମାନେ ଯାହା କିଛି ଆପଣ ୱିଶ୍ କରୁଛନ୍ତି, "May God brings prosperity in your life", ସବୁ ଆଜ୍ଞା ଏକ୍ସକ୍ଲାମେଟୋରୀ ମାର୍କ ଲାଷ୍ଟ। ଆଚ୍ଛା, ମନେ ରହିଲା ତ? ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣ କହୁଛନ୍ତି ୟାର ମୋତେ ଲାଗୁଥିଲା ଗତକାଲି ରେଜଲ୍ଟଟା ବାହାରିଥାନ୍ତା, ମୋତେ ଲାଗୁଥିଲା ଗୋଟେ କି ମୁଁ ଅନୁଭବ କରୁଥିଲି କି ବୋଧେ ଗତକାଲି ରେଜଲ୍ଟଟା ଆସିଥାନ୍ତା, କିନ୍ତୁ ଆସିଲାନି। ଲାଷ୍ଟ ସଣ୍ଡେ ମୋର ବର୍ଥଡେ ଥିଲା, ବାପା ବୋଧେ ଗୋଟେ ମୋବାଇଲଟାଏ ଦେଇଥାନ୍ତେ, ଦେଲେ ନାହିଁ। ମୁଁ ଗୋଟେ ଏକ୍ଜାମଟା ଦେଇଥିଲି, ତା ରେଜଲ୍ଟଟା ବୋଧେ କାଲି ଆସିଥାନ୍ତା, ଆସିଲା ନାହିଁ। ତାମାନେ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ କହୁଛନ୍ତି କି କିଛି ମାନେ ହେଇଥାନ୍ତା, ହେଲା ନାହିଁ। ଏଇଟା କ'ଣ sir? The result may have declared yesterday, but it didn't. ଏଇଟା କ'ଣ? ପାଷ୍ଟରେ ଆପଣ କହୁଛନ୍ତି ବୋଧେ ଏଇଟା ହେଇଥାନ୍ତା, କିନ୍ତୁ ହେଲା ନାହିଁ। ପାଷ୍ଟରେ ପସିବିଲିଟି।
କିନ୍ତୁ ହେଲା ନାହିଁ ବା, ଆପଣ ମନରେ ଦୁଃଖ ଅଛି। ପାଷ୍ଟ ରିଗ୍ରେଟ୍ ପସିବିଲିଟି ସେନ୍ସରେ ମେ have. ତାପରେ କ'ଣ? Third form of the verb. Father may have gifted a mobile last Sunday, but he didn't. ବାପା ବୋଧେ ଗୋଟେ ମୋବାଇଲ ଲାଷ୍ଟ ସଣ୍ଡେ ଦେଇଥାନ୍ତେ, ଦେଲେନି। ମୋ ରେଜଲ୍ଟଟା ବୋଧେ କାଲି ଆସିଥାନ୍ତା, ଆସିଲାନି। ମୋ ଇଣ୍ଟରଭ୍ୟୁ ରାଉଣ୍ଡଟା ବୋଧେ କାଲି ହେଇଥାନ୍ତା, ହେଲାନି। The interview may have happened yesterday, but it didn't. ତା ମାନେ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ କହୁଛନ୍ତି କିଛି ଘଟଣା ବୋଧେ ପାଷ୍ଟରେ ହେଇଥାନ୍ତା କିନ୍ତୁ ହେଲା ନାହିଁ, ପସିବିଲିଟି। ଆଦେରେ ସାର୍ ମାଇଟ୍ have ବସେଇବ? ହଁ, ଲାଗୁଥିଲା ବୋଧେ ବାପା ଗୋଟେ ମୋବାଇଲ ଦେବେ, ଦେଲେନି। Father might have gifted a mobile last Sunday, but he didn't. ଦେଲେନି। ତା ମାନେ ଆପଣ ଯେତେବେଳେ ଭାବୁଛନ୍ତି ପସିବିଲିଟିଟା ଟିକେ ଅଧିକା ଥିଲା, ଆପଣ ମେ have ବସେଇଲେ। ପସିବିଲିଟି ଟିକେ କମ୍ ଥିଲା, ଆପଣ ମାଇଟ୍ have ବସେଇଲେ। ହଁ, ଏଇଟା ଏମିତିଆ କଥା ଗୋଟା ଜାଣିନଥିଲେ ସାର୍ ଠିକ କଥା କହୁଛନ୍ତି, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା କହୁନାହାନ୍ତି କି? ଏଇଟାକୁ ପାଷ୍ଟ ରିଗ୍ରେଟ୍ ବୋଲି କୁହାଯାଏ। ଆପଣ ମେ have କହିଲା ବେଳକୁ ଟିକେ ପସିବିଲିଟି ଅଧିକା ଜଣାପଡୁଛି, ମାଇଟ୍ have past କମ୍ ଟିକେ। ଗୋଟେ ଅନଲାଇନରେ ଆପଣ ଜିନିଷଟା ଅର୍ଡର କରିଥିଲେ, ଲାଗୁଥିଲା ଆଜି ସକାଳେ ଆସିବ, ଆସିଲାନି ଆଉ। The courier may have come in the morning. Come, came, come, come ହଉଛି V3 format, in the morning, but it didn't, ଆସିଲା ନାହିଁ। ତ ପ୍ରେଜେଣ୍ଟ ଠିଆ ହେଇକି ଆପଣ ଯଦି ରିଲେଟ୍ କରୁଛନ୍ତି କିଛି ଘଟଣା ହେଇଥାନ୍ତା ହେଲା ନାହିଁ, ମେ have, ବୁଝିପାରିଲେ? ଆଉ ଟିକେ କମେଇ ଦେଲା ବେଳକୁ might have. The result or the courier might have come, ବୋଧେ ଆସିଥାନ୍ତା, ଆସିଲାନି, ଟିକେ ନ ପସିବିଲିଟି କମିଗଲା। Might have, the courier might have come, but it didn't. Concept ବୁଝିପାରିଲେ? ମେ have ଆମେ କୋଉଠି ବସେଇବା, ମାଇଟ୍ have ଆମେ କୋଉଠି ବସେଇବା, ତାର ପୁରା ଟିକେ ଡେମୋଗ୍ରାଫିଟା କ୍ଲିୟର ହେଇଗଲା, ଜାଣିପାରିଲେ। ଆଉ ଯଦି ଜାଣିପାରିଲେ ଆମେ କ'ଣ କ'ଣ ପଢ଼ିଲେ ତାହେଲେ ସାର୍? ଆଜି ଆମେ ପଢ଼ିଲୁ ରିକ୍ୱେଷ୍ଟ ପଢ଼ିଲୁ, ପରମିସନ୍ ପଢ଼ିଲୁ, ପୁଣି ୱିଶ୍ ପଢ଼ିଲୁ, ପୁଣି ଅଫର୍ ପଢ଼ିଲୁ, ପୁଣି ଗୋଟେ ପାଷ୍ଟ ପାଞ୍ଚଟା ଆପ୍ଲିକେସନ୍ ପଢ଼ି ସାରିଲୁଣି। ହଁ, କଥା କଥାକୁ ଜଣା ପଡ଼ୁନାହିଁ ୟାର, ମାଷ୍ଟର ଗୋଟା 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 କହିଦେଉଛି, ବଟ୍ ଟିକେ ନାକୁ ବୁଝି ହେଉଛି, ଟିକେ ନାକୁ ଏ କେଞ୍ଚେ ନାକୁ ବୁଝି ହେଉଛି, ଭିତରେ ଟିକେ ପଶୁଛି। ଆଉ ଟିକେ ପଶିବାକୁ ହେଲେ ତଳେ ଥିବା ନମ୍ବରରେ ନିଜ ନାଁ ନମ୍ବର ପଠେଇକିନା ଆମ ସେସନ୍ ଜଏନ୍ କର, ଆଉ ଟିକେ ଭଲ କିନା ମୁଁ ସେଇଟା ସେଇ ଟିକେ ପ୍ୟାକ୍ କରେଇଦେବି। ଗାଇଜ୍, ଆପଣ ଯଦି ଚାହୁଁଛନ୍ତି ଘରେ ବସିକି ଇଂରାଜୀ ଶିକ୍ଷା କରିବା ପାଇଁ, ତାହେଲେ ତଳେ ଥିବା ନମ୍ବରରେ ନିଜ ନାଁ, କଣ୍ଟାକ୍ଟ ନମ୍ବର ପଠାନ୍ତୁ, so that you can sit comfortable at a place and you can upskill yourself also. Okay, so guys, ଏବେ ଗୋଟିଏ ବଢ଼ିଆ ସ୍ପିଚଟା ଚାଲନ୍ତୁ ଶିଖିବା। କେମିତି ଶିଖେଇବେ? ଆଜି ପ୍ରିୟଙ୍କା ନାହିଁ, ଆଜି ଆପଣଙ୍କ ମୋର ସାଙ୍ଗେ କଥାବାର୍ତ୍ତା। ମୁଁ ଶିଖେଇବି, ଆପଣ କହିବେ, ଆପଣ କହିବେ, ତାପରେ ମୁଁ ଶୁଣିବି, ମୁଁ ପୁଣି କହିବି, ଆପଣ ମାନେ କହିବି। ରେଡି ତ? ଯଦି ରେଡି ଅଛନ୍ତି ଟିକେ କମେଣ୍ଟ ସେକ୍ସନରେ ରେଡି ଲେଖିଦିଅନ୍ତୁ। ଲେଖିଲେ ସିନା ମୁଁ ଟିକେ ରେଡି ହେଇଯିବି, ଆଉ କିଛି ନାହିଁ କହିବେ ସାର୍ କୁହନ୍ତୁ, ରେଡି ହେଇକି ଦେବେ। ଆଚ୍ଛା ଠିକ ଅଛି। ଆଜି ଟପିକଟି କ'ଣ ଅଛି? ଆଜି ଟପିକଟି ହେଉଛି ମ୍ୟାଚ୍ ବକ୍ସ। ଷ୍ଟାର୍ଟ କରିବା। ଓକେ, ଟିକେ ହାତଟା ସିଧା କରିଦିଅନ୍ତୁ, ସିଧା ହେଇ ଟିକେ ବସି ନାହିଁ, ଠିଆ ହେଇଯାଆନ୍ତୁ। ମୁଁ ଠିଆ ହେଇଛି, ଆପଣ ବସିଲେ ଏମିତି ହଉଛି, ଠିଆ ହେଇଯାଆନ୍ତୁ, ତା ଧପ୍ କିନା ସେ ନଲେଜଟା ଭିତରକୁ ଯିବ। A very good evening, everyone. I'm Tushar. I'll speak about matchbox. A very good evening, or else a wonderful evening କହିଦିଅନ୍ତୁ, ଟିକେ ଭଲ ଲାଗିବ। A wonderful evening to everyone. I'm Tushar. I'll speak about matchbox. DSL କାଠି, DSL matchbox ମାନେ DSL ଯୋଉଟା ପ୍ୟାକେଟଟା କହିଲେ ତ। A wonderful evening to everyone. I'm Tushar. I'll speak about a matchbox. It's available in the market. Price starts with 2 rupees. It's available in the market. Price starts with 2 rupees. କୁହନ୍ତୁ, ଚାହିଁଲେ କ'ଣ ବା? ଆଉ ପ୍ରିୟଙ୍କା ନାହିଁ, ଆଉ ପ୍ରିୟଙ୍କା ନାହାନ୍ତି, ଆପଣ ଅଛନ୍ତି ଆଉ। ଆରେ ସେଥିରେ କ'ଣ ଅଛି? ଆପଣ ଅଛନ୍ତି, ମୁଁ ଅଛି, ଆମର ତମର ମୋର ଭାବ କିଏ ଶୁଣୁଛି? କେହି ଶୁଣୁନାହାନ୍ତି। ଆରେ କୁହନ୍ତୁ, ସେ ଠାକୁରଙ୍କ ନାଁ କହିସାରିଲେଣି, ଆଉ କ'ଣ ଆପଣଙ୍କ ମୋ ଭିତରେ ଭାବ ନାହିଁ? ଅଛି ନା ନାହିଁ? ହଁ ଅଛି, ହଁ ଅଛି। ଆଚ୍ଛା, second line. A wonderful evening to everyone. I'm Tushar. I'll speak about a matchbox. It's available in the market. Price starts with 2 rupees. Different varieties of matchbox are available in the market.
We use matchbox to light fire. We use matchbox to light fire. Thank you everyone. ଆରେ ସେଇ ଛୋଟିଆ ତାର ତ ମଜା ନିଆଁ ଲାଗିଛି। କୁହନ୍ତୁ, କହିଲେ? ହଁ, ଆରେ ମୁଁ ଶୁଣୁଛି। ଦାସ ଟା ଟକ୍ ଟା ଟକ୍ ଟା ଟକ୍ କହିଲେ। ଲାଷ୍ଟକୁ ବଢ଼ିଆ ଜିନିଷଟେ କହିଲେ। ଓକେ, ଆଉ ଥରେ। A wonderful evening to everyone. I'm Tushar. I'll speak about a matchbox. It's available in the market. Price starts with 2 rupees. We use matchbox. Okay, no. Different varieties of matchbox are available in the market. We use matchbox to light fire. Thank you everyone. କୁହନ୍ତୁ। ମନେ ରହୁନି, ମନେ ରହୁନି, ମନେ ରହୁନି। ଟିକେ ପଛକୁ ପଳାଅ, ଶୁଣିଦିଅ, ପୁଣି କର। ପଛକୁ ପଳାଅ, ଶୁଣିଦିଅ, କର, କର। କହିଲେ ନାହିଁ ମାନେ D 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 ହେଲା। ଚାଲ, ସୋ ଫ୍ରେଣ୍ଡସ୍, ଯଦି ହେଇଯାଇଛି ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, ଶୁଣୁଛନ୍ତି ତ ଆଜିର ଆଖରି ସୱାଲ? ଆଜି ମୋର ବର୍ଥଡେ, ଏହାର ଇଂଲିଶ କ'ଣ ହବ? ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖିକିନା ପଠେଇ ଦିଅନ୍ତୁ। ଆର ଆନ୍ସରଟା ମୁଁ ନେକ୍ସଟ ଏପିସୋଡରେ ଦେବି। ଯାଉଛନ୍ତି କୁଆଡ଼େ? ଟିକେ ତ ଆନ୍ସରଟା ଦେଖି ଯାଆନ୍ତୁ। ଆଜି ମୋର ବର୍ଥଡେ, ଇଂଲିଶ କ'ଣ ହବ? କମେଣ୍ଟ ପଢ଼ିବେ ନାହିଁ, ନିଜେ ଯାହା ମନକୁ ଆସୁଛି ଲେଖିଦେବେ। ରହିଲି, ଅଲ୍ the best.